ହାଇ ଗାଇଜ୍, ମୁଁ ରଶ୍ମି welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ସେମିତି ତ ଅଛି। ତ ଆପଣମାନେ ଯେହେତୁ ସବୁବେଳେ ତ ଥମ୍ବନେଲ୍ ଦେଖିକି ତ ଜାଣି ନେଉଛନ୍ତି, ତ ସେମିତି କଥା। ତ ମୁଁ ଭାବିଲି ଏବେ ହେଲା ବ୍ଲଗ୍ଟାକୁ ଷ୍ଟାର୍ଟ କରିଦେବା, ଯେହେତୁ ସେତେବେଳେ ମାନେ ବ୍ଲଗ୍ଟା ବହୁତ ଛୋଟ ହେଇଯିବ, ତ ସେଇଥିପାଇଁ। ତ ଚାଲନ୍ତୁ, କ'ଣ କରିବା କ'ଣ ନାହିଁ ତ ସେଇଟା ମୁଁ ପରେ କହିବି। ଭାବିଲି ଷ୍ଟାର୍ଟ କରିଦେବା, କ'ଣ କରିବି ତ ସେଇଟା ମୁଁ ଜାଣିନି, କିନ୍ତୁ ଷ୍ଟାର୍ଟ କରିଦେବା ଭାବିଲି। ଆଉ କ'ଣ କହିବି କିଛି ମୁଁ ଜାଣିପାରୁନି, କ'ଣ କହିବି କ'ଣ ନାହିଁ। ତ ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଦେଖାଉଛି। ତ ମୋ ରୁମ୍ର ହାଲତ ପୁରା ଖରାପ ହେଇଛି। ମୁଁ ସବୁଦିନ ହେଲା ମାନେ ଗୋଟଉଛି, ଗୁଛେଇକି ତାକୁ ରଖୁଛି, ହେଲେ ମୋ ଦ୍ୱାରା ସମ୍ଭବ ହୋଇପାରୁନି। ପୁଣି କାଢ଼ୁଛି, ପୁଣି ତାକୁ ଯେମିତିକି ସେମିତି କରିକି ପକାଉଛି। ତ ଚାଲନ୍ତୁ, ଏବେ ଟିକେ ରୁମ୍ଟାକୁ ସଫା କରିଦେବା, ତାପରେ ଯାଇକି।
ତ ଏଇଠି ଯେତିକ ସ୍ପିଡ଼ରେ ମୁଁ କାମ କରୁଛି, ଲାଇଫ୍ରେ ଯଦି ସେତିକ ସ୍ପିଡ଼ର ମୁଁ କିଛି କରିପାରିଥାନ୍ତି, ବହୁତ ଖୁସି ହେଇଥାନ୍ତି। ଆଉ ଏଇଠି ମୋର ଗୋଟେ ପାର୍ସଲ୍ ଆସିଥିଲା, ଯେଉଁଟାକି ମୁଁ କହିଲି କି ଆପଣମାନଙ୍କୁ ମୁଁ ପରେ ଦେଖେଇବି। ବହୁତ ସାରା ଏମିତି କିଛି ପାର୍ସଲ୍ ଅଛି ଯେ ମୁଁ ତ ଦେଖେଇ ପାରୁନି। ଆଗରୁ ଟିକେ ଆପଣମାନଙ୍କୁ ମାନେ ବ୍ଲଗ୍ କରିକି ଦେଖେଇ ପାରୁଥିଲି, ଏବେ ସେମିତି ଟାଇମ୍ ହେଉନି। ତ ବ୍ଲଗ୍ କେତେବେଳେ କରିବୁ, ଅପଲୋଡ଼ କେତେବେଳେ କରିବୁ, ପୋଷ୍ଟ କରିବୁ, ତ ବହୁତ ବି ଲେଟ୍ ହେଇଯାଉଛି। ଏଇଟା ଦେଖିପାରୁନାହାନ୍ତି, ଏଇ ଭିଡ଼ିଓଟା ବି ବହୁତ ହି ମାନେ ବାହାଘର ଭିଡ଼ିଓ ମୁଁ କେତେବେଳେ ପୋଷ୍ଟ କରିଛି। ଆଉ ଏଇଟା ଦିଦିଙ୍କର କ'ଣ, ମୁଁ ପାଗଳ ହେଇଯାଇଛି, କ'ଣ କହୁଛି ଲିଟରାଲି ନିଜେ ବି ବୁଝିପାରୁନି। ଦିଦିଙ୍କର ରିସେପସନ୍ ବ୍ଲଗ୍ ବି ବହୁତ ହିଁ ଲେଟ୍ରେ ଆସିଛି। ଦେନ୍ ଏଇଠି ମୁଁ ଆପଣଙ୍କ ମାନଙ୍କ ସହିତ କଥା ହେଇତେ ହେଇତେ ଭିତରେ ମୁଁ ନାଇଁ ସବୁ ହେଲା ଗୋଟି ଗୋଟାକି ରଖିଦେଇ ସାରିଛି।
ଏମିତି କିଛି ହେଇକି ମାନେ ମୁଁ ସଜାଡ଼ିଛି ଅଳ୍ପ ସ୍ୱଳ୍ପ। ଯେମିତି ଦେଖିପାରୁଥିବେ, ମୋ ରୁମ୍ରେ ହିଁ ଜାଗା ନାହିଁ, ତ ମୁଁ କ'ଣ କରିବି? ତ ମୁଁ ଯେମିତି ସେମିତି ତାକୁ ରଖିଛି। ତ ଏଇଟା ମୋ କ'ଣ କହିବି, ଯାହା ବି କୁହନ୍ତୁ, ଏଇଟା ମୋ ସଜଡ଼ା। ଆଉ ଯେମିତି ସେମିତି ଘରକୁ ସବୁ ଏଇ ଜିନିଷ ଗୁଡ଼ାକ ସବୁ ଘରକୁ ଯିବାର ଅଛି। ତ ପଳେଇ ଗଲା ପରେ ମୋ ରୁମ୍ ପୁରା ଫାଙ୍କା।
ତ ମୁଁ ଏଇଠି ବନେଇଥିଲି ଆଳୁ ସହିତ ହେଲା ବୁଟ ହେଲା ପକେଇକି ପିଆଜ ଦେଇକି ଗୋଟେ ବନେଇଥିଲି, ସେଇଟା କ'ଣ କୁହନ୍ତି, ଯାହା ବି ହଉ, ତାକୁ ଭଜା ମାନେ ଭାଜି ଦେଇଥିଲି ତେଲରେ। ଦେନ୍ ଏଇଠି ହେଲା ମୋର ଭାତ ବି ବସିଯାଇଛି। ଯେହେତୁ ମୁଁ ଏକା, ତ ସେଥିପାଇଁ ମୋର ଏତେ ବହୁତ ସାରା ଚାଉଳ ପକେଇଛି ନା ଭାତ। ତ ଚାଲନ୍ତୁ, ଏବେ ଟିକେ ଏଇକା ଖାଇବା, ଦେନ୍ ତାପରେ ଭାତରେ କିଛି ବନେଇବା ପାଇଁ ତରକାରୀ ଆଇଟମ୍ କରିବା। ତ ୟା ସହିତ ମୁଁ ଭେରାଇଟି ଭେରାଇଟି ଗୋଟେ ଦେଖିଥିଲି ରେସିପି, ତ ୟା ସହିତ ଟ୍ରାଏ କରିବା। ତ ଚାଲନ୍ତୁ। ତ ସମସ୍ତେ ତେନ୍ତୁଳି ଦେଇକି ମୁଁ ଦେଖିଥିଲି, ଆଉ ହେଲା ଟମାଟୋ ସସ୍ ଦେଇକି। ତ ମୁଁ ୟାକୁ ଟିକେ ଗୋଳେଇ ଦେଉଛି। ଦେନ୍ ଏହା ସହିତ ଏମିତି ପକାଇଦେବେ। ମୋ ପାଖରେ ଯେହେତୁ ଧନିଆ ପତ୍ର ନାହିଁ, ତ ସେଇଥିପାଇଁ। ଦେନ୍ ତାପରେ ଏମିତି ଝୁରି ଭଜା ସବୁ ଦେଇଦେବେ ଆଉ ଥରେ ଖାଇବେ, ଏତେ ଟେଷ୍ଟି। ତ ଏଇଠି ମୁଁ ରେଡ଼ି ହେଇଯାଇଥିଲି ରିସେପସନ୍ ପାର୍ଟିକୁ ଯିବା ପାଇଁ, ମାନେ ଦିଦିଙ୍କର। ତ ମୁଁ ହେଲା ଯେତେବେଳେ ରେଡ଼ି ହେଲି, ତ ସେଇ ବ୍ଲଗ୍ଟା ହେଲା ମାନେ ସେତେବେଳେ ବ୍ଲଗ୍ଟା ହେଲା ବନେଇ ପାରିଲିନି, କାହିଁକିନା ମୋର କେହି ବନେଇ ଦେବା ପାଇଁ ନଥିଲେ। ଆଉ ମୁଁ ବହୁତ ତରତର ହେଲା ପିନ୍ଧିଥିଲି, କାହିଁକିନା କେତେବେଳେ ମୁଁ ଜଲ୍ଦି ପଳେଇ ଯିବି ଆଉ ରେଡ଼ି ହେବା ପାଇଁ ପଡ଼ିବ। ମୁଁ ତ ନିଜେ ନିଜେ ବାହାରିଗଲି, କିନ୍ତୁ ହେଲା ଶାଢ଼ୀଟା ପିନ୍ଧି ପାରିନଥିଲି। ତ ସେଇଠୁ ହେଲା ତଳେ ହେଲା ଦିଦି ଥିଲେ, ତାଙ୍କୁ କହିଲି, ତ ସିଏ ବି ଆସିନଥିଲେ, ତ ସିଏ ବି ହେଲା ମୋତେ ପିନ୍ଧେଇଦେଲେ। ତ ଫାଇନାଲି ମୁଁ ଏବେ ଯାଉଛି।
ଆମେ ପହଞ୍ଚି ଯାଇଛୁ ଦୁଇ ଜଣ।
ତ ମୁଁ ଏଠି ପହଞ୍ଚେଇକି ଟିକେ ହେଲା ଷ୍ଟାଇଲ୍ ମାରୁଥିଲି। ଦେନ୍ ମୋର ଆଉଟଫିଟ୍ ଏଇଟା ଥିଲା କି ଶାଢ଼ୀ ପିନ୍ଧିକି ଆସିଥିଲି ମୁଁ। ଆଉ କେମିତି ଦେଖାଯାଉଛି, ଆପଣମାନେ ନିହାତି କମେଣ୍ଟ କରିକି କହିବେ। ଆଉ ଏଇଠି ବି ତ ମାଇକ୍ ବାଜୁଛି, ତ ମୋତେ ଭଏସ୍ ଓଭର୍ ଦେବା ପାଇଁ ବି ପଡ଼ୁଛି। ତ ଏଇଠି ଗେଲି ମୁଁ କି ଆସିକି ଏଇଠି ବସିଥିଲେ ଆଉ ଆଣ୍ଟି ବି ବସିଥିଲେ। ଏଇଠି ମୁଁ କହୁଛି କି ଆଣ୍ଟିଙ୍କୁ ଯେ ଆଣ୍ଟି ହେଲା ବହୁତ ସୁନ୍ଦର ଦେଖାଯାଉଛନ୍ତି।
ଆଣ୍ଟି କହୁଛନ୍ତି ମୁଁ ବହୁତ ସୁନ୍ଦର ଦେଖାଯାଉଛି। ତ ଏମିତି
ଶାଢ଼ୀ। ଭାଇ, ସତ କଥା, ଆଜି ପୁରା ହ୍ୟାଣ୍ଡସମ୍ ଦେଖାଯାଉଛି, ପୁରା ଅଲଗା, ପୁରା ସୁନ୍ଦର, ପୁରା ହିରୋ।
ବ୍ଲଗ ବ୍ଲଗ ହାଏ ହ୍ୟାଲୋ ଏମିତି କର।
ତ ଏମିତି କେବେ ତ ଭିଡ଼ିଓ ଦେଖିନଥିବେ ବ୍ଲଗ୍ରେ। ମୁଁ ଏଇଟା ଟ୍ରାଞ୍ଜିସନ୍ ପାଇଁ ବନେଇଥିଲି, ତ ମୁଁ ଏଇଠି ଏଡ଼୍ କରିଦେଇଥିଲି। ତାପରେ ଏଇଠି ଚିକୁଲୁ ବି ହେଲା ଫଟୋ ଉଠାଇବା ପାଇଁ ସବୁ ଆମେ ମାନେ ଜଣେ ଜଣେ କରିକି ଫଟୋ ଉଠେଇକି ଚାଲି ଆସିଲୁ। ଯେହେତୁ ଫାଙ୍କା ଅଛି, ମାନେ ଛାଡ଼ିବା କଥା ନୁହେଁ। ତ ଏଇଠି ଆମର ସବୁ ଗ୍ରୁପ୍ ଦେଖା ହେଲେ, ଦେଖିପାରୁଥିବେ ସମସ୍ତେ ଆସିଛନ୍ତି ଆଉ ଅଳ୍ପ ସ୍ୱଳ୍ପ ହେଲା ପଳେଇ ବି ଗଲେଣି। ତ ଗେଲି ବି ପଳେଇ ଗଲାଣି। ଏଇଠି ଭାଉଜ ଆଉ ଆଣ୍ଟି ସମସ୍ତେ।
ଗୋଟେ ଆଜି ଲିମା ଘରକୁ ଯାଇଥିଲି, ଗୋଟେ ଖାଇତେ ବି ଯାଚିଲାନି ମତେ। କହିଲା ତମେ ଟୁଟଲେଇ ପଳେଇ ପାରିବ।
ଦେନ୍ ଆମ ଗ୍ରୁପ୍ ଏଇଠି ଆମେ ଫଟୋ ଉଠାଉଛୁ। ଏଇଠି ଖାଲି ଗେଲି ଆଉ ହେଲା ଖୁସି ବାକି ରହିଯାଇଛନ୍ତି, ନହେଲେ ଆମ ଗ୍ରୁପ୍ ଫୁଲ୍ ହେଇଯାଆନ୍ତା। ତ ଆମେ ଏଠି ସେଲ୍ଫି ନେଉଛୁ ଆଉ ତାପରେ ଆମେ
ଭିଡ଼ିଓ।
ହେଇଗଲା ଫାଷ୍ଟ ଗୁପଚୁପ୍।
ଗୁପଚୁପ। ଆଉ ଗୋଟେ ଦିଅ ତ। ଦେଖିଲା ଏଠି ସରିଗଲାଣି ଆଳୁ ଚଟ। କ'ଣ କରିବା ତାହେଲେ?
ଆଉ ଏଇ ଛୁଆଟାକୁ ଦେଖିପାରୁଥିବେ, ଚିକୁଲୁକୁ ଆମର ଦେଖିପାରୁଥିବେ, ଖାଲି ଖାଇବାରେ ବ୍ୟସ୍ତ। ସିଏ ଟୋଟାଲି ଅନେଇବାର ନାହିଁ ଯେ ମୁଁ ତାର ଭିଡ଼ିଓ କରୁଛି କ'ଣ, କିଛି ସିଏ ଜାଣିନି। ତ ସିଏ ତାର ଖାଇବା ବ୍ୟସ୍ତ, ଖାଇବା ଘରର ଛୁଆ ନା ସିଏ, ତ ସେଥିପାଇଁ ତ ତାର ଆଗେ ଖାଇସାରିଲା ପରେ ଯାଇକି ଯେ କଥା। ତ ଏଇଠି ଦେଖିପାରୁଥିବେ ସମସ୍ତେ ଏତେ ଲୋକ ଆସିଛନ୍ତି।
କିଛି ଖାଇ ମୁଁ ଆଣି ସାରେ।
ସବୁ ଖାଇଦେଇକି।
ବନା। ଖାଲି ଖାଉଛୁ, ଖାଲି ଖାଉଛୁ। Hello guys.
ଖା। ମୁଁ ତୋହର ଖାଇନି।
ଏଇ ଚାରି ଜଣ ସଫିସିଏଣ୍ଟ ଖାଉଛନ୍ତି, ଖାଲି ଖାଉଛନ୍ତି, ମୁଁ ଖାଉନି। ଏଇ ଚାରି ଜଣ ସଫିସିଏଣ୍ଟ ଖାଇ ଚାଲିଛନ୍ତି, ମାନେ ଖାଇ ଚାଲିଛନ୍ତି, ସରେଇ ଦେବେ ଆଜି। ସବୁ ଖାଇଲା, ସବୁ ଖାଇ ହଉଛି, କିଛି ରଖୁନି। ଏ ସବୁ ସେ ଫାଙ୍କା କରିଦେଇଛି। ଓ। ଏ ଖାଲି ଖାଇଲେ, ଖାଲି ଖାଇଲେ, କିନ୍ତୁ ମୋର ନାହିଁ, ମୋର ନାହିଁ, ଏମାନଙ୍କ ଭର୍ତ୍ତି।
ମୋର ବି ନାହିଁ, ମୋର ବି ନାହିଁ।
ତୁ ଏଇ ଲୋକଟା ପ୍ରବଳ ଖାଉଛୁ, ଏଇ ଲୋକଟା ପ୍ରବଳ ଖାଉଛୁ। ଗାଇସ୍, ଦେଖନ୍ତୁ, ଆମେ ଏବେ ଖାଉଛେ।
ଦେନ୍ ମୁଁ ଏଠି ଖାଇକି ଚାଲି ଆସିଲି ଆଉ ଭାଉଜଙ୍କ ସହିତ ଦେଖା ହେଲା। ତ ମୁଁ ଭାଉଜଙ୍କ ସହିତ ବ୍ଲଗ୍ କରିନଥିଲି, ମିସ୍ କରୁଥିଲି ଭାଉଜଙ୍କୁ। ଆମ କ୍ୟୁଟ୍ ଭାଉଜ ପୁରା ସୁନ୍ଦର ଦେଖାଯାଉଛନ୍ତି ଆଉ ଦିଦି ତ ଆମର ବହୁତ ସୁନ୍ଦର ଦେଖାଯାଉଛନ୍ତି ଆଜି, ଆଉ ଭାଇ ବି ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ମୁଁ already first କହିଦେଇଥିଲି।
finally ଦିଦିର ହେଲା ମ୍ୟାରେଜ ସରିଯାଇଛି ଆଉ ବ୍ଲଗ୍ଟା ପଡ଼ିବ ଲେଟ୍ର। ଆଉ ଦିଦି ପୁରା ସୁନ୍ଦର ଦେଖାଯାଉଛି। ତମେ କିଛି ଖାଇନ?
ସମସ୍ତେ ଖିଆପିଆ ସାରିକି ସବୁ ପଳେଇ ଯାଇଥିଲେ ଅଧେ, ଆଉ ଅଧେ ଅଳ୍ପ ଲୋକମାନେ ବସିଥିଲେ। ଆମେ ବସିଥିଲୁ, ଚିକୁଲୁ ଥିଲା। ତ ଏଇଠି ତାଙ୍କର ଫଟୋ ସୁଟ୍ ଚାଲିଥିଲା ଆଉ ଆମେ ଏଠି ବସିଥିଲୁ। ତ ମୁଁ ବି ଆଉ ଟିକେ ପରେ ବାହାରି ଯିବି। ଆଉ ଦିଦିଙ୍କର ବାପା ମା ମାନେ ଆଣ୍ଟି ଅଙ୍କଲ ଥିଲେ ଆଉ ସବୁ ହେଲା ବସ୍ ଯେହେତୁ ହେଇଥିଲା, ସେମାନେ ପଳେଇ ଯାଇଥିଲେ ଆଉ ଆମେ ହିଁ ଏତିକ ରହିଥିଲୁ। ତ ମୁଁ ହେଲା ଏଇଠି ଟିକେ ବସିଥିଲି, ମୋ ସାଙ୍ଗ ଆସିଲେ ମୋତେ ନେଇଯିବ ବୋଲି।
ତ ଏଇଠି ତାଙ୍କର ଚାଲିଥିଲା କିଛିଟା ହେଲା ଫଟୋ ସୁଟ୍, ବହୁତ ସାରା ମାନେ ପୋଜ୍ରେ। ତ ତାପରେ ଆମେ ଚିକୁଲୁ ନେଇକି ଆସିକି
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଆମେ ହେଲେ ଫଟୋ ସୁଟ୍ ହଉଛି, ଆମେ ଦେଖୁଛେ, ଆଉ କ'ଣ କରିବା? ସେଇଥିପାଇଁ ଏଇ ଆଣ୍ଟି ବସିଛନ୍ତି, ଅଙ୍କଲ ବସିଛନ୍ତି।
ଆମେ ଫଟୋ ସୁଟ୍ କରୁଥିଲେ, ଆମେ ଫଟୋ ସୁଟ୍ କରୁଥିଲେ। ପର୍ସନାଲ ଆସିଷ୍ଟାଣ୍ଟ, ଆମେ ପର୍ସନାଲ ଆସିଷ୍ଟାଣ୍ଟ।
ମୁଁ ସେ ପଇସା ପାଇନେ ତତେ ଆଗେ ଦେବି।
ହଁ, ଗୋଟେ ଫଟୋ 10 ଟଙ୍କା, ନହେଲେ ଦେବିନି।
ଯାହାକୁ ଦିଏ ନ ଦିଏ, ଚିକୁଲୁକୁ ଦେମି ଆଗେ।
ଗୋଟେ ଫଟୋ 10 ଟଙ୍କା।
10 ଟଙ୍କା ନା ଆଉ କିଛି।
ଫାଇନାଲି ରୁମ୍ରେ ପହଞ୍ଚିଗନି ଆଉ ହାଲତ ଦେଖିପାରୁଥିବେ ଗାଡ଼ିରେ ଆସିକି ପୁରା। ତ ଆଉ କ'ଣ କହିବି? ଆଉ ମୋର ରୁମ୍ର ଦେଖନ୍ତୁ ହାଲତ, ଏମିତି ସବୁ ପୁରା କରିକି ଯାଇଛି, ତାକୁ ସଜେଇବା ପାଇଁ ପଡ଼ିବ। ତ ଆଜି ପାଇଁ ରହିଲି। ଯଦି ବ୍ଲଗ୍ଟାକୁ ଭଲ ଲାଗିଥିବ, ବ୍ଲଗ୍ଟାକୁ ନୁହେଁ, ସରି, ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ରହିଲି, ଗୁଡ଼୍ ନାଇଟ୍।